ରାଷ୍ଟ୍ରପତିଙ୍କ ହାତରୁ ପଦ୍ମ ସମ୍ମାନ ସମ୍ମାନିତ ହେଲେ ତିନି ଓଡ଼ିଆ। ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ, ପାଣିରେ ପଡ଼ି ଜଣେ ମୃତ। ନୀଳଗିରିରେ ଘଟିଛି ଅଭାବନୀୟ ଘଟଣା। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଟ୍ରାଜେଡି, ଭୁବନେଶ୍ୱରରେ ପହଞ୍ଚିଲା ପାଞ୍ଚ ଶ୍ରମିକଙ୍କ ମୃତଦେହ। ଲାଟ୍ରିନ୍ ଭିତରେ ମାଳମାଳ ନାଗ, ବଡ଼ ନାଗ ସହିତ 29ଟି ଛୋଟ ନାଗ ଉଦ୍ଧାର। ସାଇବର ଠକଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ, ଆଡମିସନ ଓ ରିଆଡମିସନ ପାଇଁ ମାଗୁଛନ୍ତି ଟଙ୍କା। ଜଗତସିଂହପୁରରେ ଘଟିଛି ଅଭାବନୀୟ ଘଟଣା। ଚଳିତ ବର୍ଷ ରଥଯାତ୍ରା ଜଗିବେ 200 ପ୍ଲାଟୁନ୍ ଫୋର୍ସ, ସିସିଟିଭି ନଜରରେ ରହିବ ସହର। ପ୍ରବାସୀ ଶ୍ରମିକଙ୍କୁ ମାଡ଼ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ପାଞ୍ଚ ଗିରଫ। ସମ୍ବଲପୁରରେ ଘଟିଛି ଏ ଘଟଣା। ପୋଲିସ ଚଢ଼ାଉ ପରେ ଗାଁ ଛାଡ଼ିଲେ ଲୋକେ, 24 ଗିରଫ। ଉପଜିଲ୍ଲାପାଳଙ୍କ କଡ଼ା ଚେତାବନୀ, ବାପା-ମାଆଙ୍କ ସେବା ନକଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ପୋଲିସ।